ରୂପାଲୀ ମିଶ୍ର, ମୁଁ ଭଦ୍ରକରୁ ଆସିଅଛି।
ଭଦ୍ରକ। ଆପଣ ସେ ଯେଉଁ ଝିଅ ଜଣକ କହୁଥିଲେ ଅନୁଭୂତି, ଆପଣ ପୁରା ଶୁଣିକି ତାଙ୍କୁ ଚାହିଁଥିଲେ ନାଇଁ? ଆପଣ ବି ତାଙ୍କରି ସମବୟସ୍କ ହେବ। ଯାହା ହଉ, ଏ ବୟସରୁ ପ୍ରଭୁଙ୍କ ପ୍ରତି ଆପଣ ନିଶ୍ଚିତ ଭାବେ ଯେତେବେଳେ ଶ୍ରଦ୍ଧା ରଖିଛନ୍ତି, ଭକ୍ତି ବିଶ୍ୱାସ ରହିଛି, ସେଇଟା ହିଁ ପ୍ରଭୁଙ୍କର କୃପା। କୁହନ୍ତୁ, ଆପଣଙ୍କ ଅନୁଭୂତି ଆଗ କୁହନ୍ତୁ।
ମୁଁ ୟା ପୂର୍ବ ବର୍ଷ ଯେବେ ପୁରୀ ଆସିଥିଲି, ସେତେବେଳେ ଗୋଟେ ଛୋଟ ଛୁଆଟେ ମୋ ପାଖକୁ ଆସିଲା, କହିଲା କି ଆଉ ଦିଦି, ମୋତେ କିଛି ଖାଇବାକୁ ଦିଅ, ଆଉ ମୋତେ ଜୋରେ ଭୋକ ଲାଗିଲାଣି। ମୁଁ କହିଲି, ମୁଁ ତ ଛୋଟ ଛୁଆ, ମୋ ପାଖରେ କେଉଁଠି ପଇସା ଆସିବ, ଆଉ ବାପାଙ୍କ ପାଖରେ ଅଛି, ବାପାଙ୍କୁ ମାଗିକି ମୁଁ ଦେଇଦେବି। ସେ କହିଲା, ନା ନା ଦିଦି, ମୋତେ ଜଲ୍ଦି ଜୋରେ ଭୋକ ଲାଗିଲାଣି, ଦିଅନ୍ତୁ। ମୁଁ କହିଲି, ହଉ ତୁ ଟିକେ ଠିଆ ହ, ମୁଁ ବାପାଙ୍କଠୁ ଆଣିକି ଦେବି। ତାପରେ ବାପାଙ୍କଠୁ ପଇସା ଆଣିଲି, ତାପରେ କେକ୍ ଆଉ ଥଣ୍ଡା କିଣିକି ଦେଲି। କହିଲା, ଦିଦି ତମେ କେତେ ଭଲ, ଯାହା ହଉ ମୋ ମାନେ ଏତେ ଭୋକରୁ ମୋତେ ବଞ୍ଚେଇ ଦେଲ, ଆଉ ଦିଦି ଗୋଟେ ସେଲ୍ଫି ନେବା? ମୁଁ କହିଲି, ହଁ ନେବା, କ'ଣ ହେଇଛି। ତାପରେ ନେଲି। ମାନେ ସେତେବେଳେ ସାର୍ ଏମିତି ହେଲା କି ସେ ହଠାତ୍ କୁଆଡ଼େ ପଳେଇଲା। ମୁଁ ଭାବିଲି ଏ ଜଗନ୍ନାଥ ନୁହେଁ ତ। ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ମାନେ ସେଲ୍ଫି ନେଲା ବେଳକୁ ଆଉ ନାହାନ୍ତି?
ନା, ସେଲ୍ଫି ନେଲେ, କହିଲେ ଦିଦି ମୁଁ ଗୋଟେ ପୋଜ୍ ଦେମି, ଏଭଳିଆ ପୋଜ୍ ଦେଲେ, ତାପରେ ହଠାତ୍ କୁଆଡ଼େ ପଳେଇଲେ। ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି।
ମାନେ ଯେଉଁ କାହା ଫୋନ୍ରେ ସେଲ୍ଫି ନେଲେ?
ବାପାଙ୍କ ଫୋନ୍ରେ।
ସେ ଫଟୋ ଅଛି?
ହଁ।
ଏବେ ବି ରଖିଛ?
ହୁଁ।
ଯେଉଁ ପଳେଇଲେ କହୁଛନ୍ତି, କୁଆଡ଼େ ପଳେଇଲେ, କେତେ ସମୟରେ ପଳେଇଲେ?
ମୁଁ ଦେଖିନି, ମୁଁ ଜଷ୍ଟ ଫଟୋ ଉଠେଇଛି, ତାପରେ ଖୋଜିଲା ବେଳକୁ ସେ ନାହାନ୍ତି।
ତାପରେ କାହିଁ ଖୋଜିଲେ?
ତାପରେ ମୁଁ କହିଲି, ମାନେ ସେ କହିଲା କି, କହିଥିଲା ନା ଫଟୋ ଉଠେଇକି ଦିଦି ମୋତେ ଦେଖେଇବ କେମିତି ଫଟୋଟା ହେଇଛି। ତାପରେ ତାକୁ ଫଟୋ ଦେଖିଲା ବେଳକୁ ସିଏ ଆଉ ନାହିଁ।
କେତେ ବର୍ଷ ତଳର କଥା ଇଏ?
ଏଇ 2 ବର୍ଷ ତଳର କଥା।
+2 ଆପଣ ପଢ଼ୁଥିଲେ?
ନା, ଏବେ ମୋର +2 ସରିଲା।
ସେତେବେଳେ?
ସେତେବେଳେ 10th ଥିଲା।
10thରୁ ଗୋଟେ ଅନୁଭବ ପାଇଯାଇଛନ୍ତି ନାଇଁ?
ଏବେ ରିସେଣ୍ଟ ମୁଁ ନରେନ୍ଦ୍ର ପୋଖରୀ ଏଇ ଜଷ୍ଟ ସକାଳେ ଗାଧଉଥିଲି, ତାପରେ ମୋ ନଜର ପଡ଼ିଲା କି ଗୋଟେ କଳାର ଗୋଟେ ଫଟୋ ଫ୍ରେମ୍ଟେ ଅଛି। ତାପରେ ମୁଁ କହିଲି ଏଇଟା କାହା ଫଟୋ ଫ୍ରେମ୍? ଏମିତି କରିଦେଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଲି।
କ'ଣ କଲେ?
ସେଇଟା ରଖିଦେଇଛି ପାଖରେ।
ନରେନ୍ଦ୍ରରେ କାହିଁକି ସ୍ନାନ କଲେ? ନା ଆସିଛନ୍ତି ବୋଲି ସ୍ନାନ କରିବେ?
ସବୁ କୁହନ୍ତି କି ନରେନ୍ଦ୍ର ପୋଖରୀ ମାନେ ଭଲ, ସ୍ନାନ କଲେ ପୁଣ୍ୟ ମିଳେ, ଏମିତି ଶୁଣିଥିଲି ବାପା ମାଆଙ୍କ ପାଖରୁ, ତ ସେଇଠି ଗାଧେଇଦେଲି।
ଇଏ ତ ଛୋଟିଆ ଛୋଟିଆ ଅନୁଭୂତି ରଖିଛନ୍ତି, ଯାହା ଯେମିତି ଅନୁଭବ ଆପଣ କରିଛନ୍ତି ସେଇ ଅନୁଭବକୁ ପ୍ରକାଶ କରିଛନ୍ତି। କିନ୍ତୁ ଏଠି ମୁଁ ଟିକେ କହିବି, ଅନୁଭୂତି କହିବି, ଏ ଆଗ୍ରହଟା କାହିଁକି ଜାଗ୍ରତ ହୁଏ ମନ ଭିତରେ?
ମୁଁ ଜାଣିନି କ'ଣ ପାଇଁ ହୁଏ, କିନ୍ତୁ ମୁଁ ଯେବେଠୁ ଜଗନ୍ନାଥ ଟିଭି ଦେଖିଛି, ମୋ ଇଚ୍ଛା ହେଇ ମୋ ମାଆର, ମୋ ମା ଏଇଠି ଠିଆ ହେଇଛନ୍ତି, ମୋ ମାଆର ମୋ ଆମେ ଅନୁଭୂତି ହିଁ କହିବା। ଆମ ମନରେ ଯାହା ବି ଘଟିଛି, ଆମେ ଯାହା ବି ଜାଣିଛନ୍ତି, ଭଗବାନ ଆମ ସହିତ ଯାହା ବି କରିଛନ୍ତି, ଆମେ ସବୁ ହିଁ କହିବା। ସେଇଟା ସେଥିପାଇଁ ଆମେ କହୁଛୁ।
ମନର କଥାକୁ କହିଦେଲେ, ଅନୁଭୂତିଟିଏ କହିଦେଲେ ବୋଧହୁଏ ଗୋଟେ ମନ ଭିତରେ କି ଆତ୍ମା ଭିତରେ ଗୋଟେ ଶାନ୍ତି ଆସେ।
ଆଜ୍ଞା, ବହୁତ ଶାନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଟିଭି ଆଗରେ କହୁଛି, ଏଇଟା ମୋର ଫାର୍ଷ୍ଟ, ମୁଁ କେବେ କେଉଁଠି କିଛି କହିନି। ମୋତେ
ଏଠି ତ ଟିଭି ନାହିଁ।
ମାନେ ଟିଭିରେ ଦେଖୁଛୁ।
ଏଠି କ୍ୟାମେରା ଅଛି। ଆପଣ ଅଛନ୍ତି କ୍ୟାମେରା ଆଗରେ, ଆପଣଙ୍କୁ ଯିଏ ଦେଖୁଛନ୍ତି ଟିଭି ଆଗରେ। ନାଇଁ, ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି ଜଗନ୍ନାଥଙ୍କର ନା ଏମିତି ଆଉ କେବେ ଡାକିଛନ୍ତି ମହାପ୍ରଭୁଙ୍କୁ? ପ୍ରଭୁ
ବହୁତ ପାଇଛି। ଏ ସଡନ୍ ପ୍ଲାନ୍ ହେଲା ଆମର, ଏଇ 5 ଦିନ ହେବ।
ଆଜି କଥା ଟିକେ ଆମେ ଭକ୍ତମାନଙ୍କୁ କହୁ ରଖିଥାନ୍ତୁ, ସେଥିରେ କିଛି ଭକ୍ତି କେତେବେଳେ ବିଶ୍ୱାସ କିଛି ନଥାଏ। ଖାଲି ଆମେ ଆସିଲୁ, ଟ୍ରେନ୍ରେ ଆସିଲୁ, ବସ୍ରେ ଆସିଲୁ, ଆମେ ବସ୍ ପାଉନଥିଲୁ, ହଠାତ୍ ବସ୍ ଆସି ରହିଲା, ଏଥିରେ ଭକ୍ତିଭାବ ରହେନି ତ ଆମେ ଟିକେ ମନା କରୁ। ହଁ, ଏ କଥାଟି ଯେଉଁ କହିଲେ, ଫଟୋ ଉଠେଇଲି, ମୋତେ ଖାଇବାକୁ ମାଗିଲା, ଏଥିରେ ଭକ୍ତି କଥା ଅଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସବୁବେଳେ 5ଟାରୁ ପୁରା ସନ୍ଧ୍ୟା ରାତି ପର୍ଯ୍ୟନ୍ତ ମୋ ଜେଜେମା ଦେଖେ, ଆମ ଘରେ ସମସ୍ତେ ଦେଖନ୍ତି, 5ଟାରୁ ପୁରା ଖୋଲା ହେଇଯାଏ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ।